ଗାଈ ଘିଅ ଦେହ ପାଇଁ ବହୁତ ଭଲ। ଗାଈ ଘିଅ ଦେହ ପାଇଁ ବହୁତ ଭଲ ବୋଲି ଗୋଟେ ଚାମଚ ଖାଇବା, 2 ଚାମଚ ଖାଇବା, 3 ଚାମଚ ଖାଇବା ଠିକ୍ ଅଛି। ଗାଈ ଘିଅ ଦେହ ପାଇଁ ବହୁତ ଭଲ ବୋଲି ଆମେ 5 ଲିଟର ପିଇଦେବା, ସିଷ୍ଟମ୍ ବିଗିଡ଼ିଯିବ। ମୋବାଇଲରେ ସବୁ କଥା ଉପଲବ୍ଧ ଅଛି, ଠିକ୍ ଅଛି, ଆମେ ବ୍ୟବହାର କରୁଛନ୍ତି, ଠିକ୍ ଅଛି। ସବୁ କଥା ଉପଲବ୍ଧ ଅଛି ବୋଲି ଆମେ ତାର ଅପବ୍ୟବହାର କରିବା, ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟକୁ ଆମେ ବର୍ବାଦ କରିବା, ଇଏ ନିହାତି ଭୁଲ କଥା। ଯେଉଁ ଦେଶରେ ଜନ୍ମ ହୋଇ ଆମେ ନିଜକୁ ଗର୍ବ ଅନୁଭବ କରନ୍ତି, ଯେଉଁ ଦେଶରେ ମଣିଷଟିଏ ନିର୍ମାଣ ହେବା ପାଇଁ ଅନେକ କଥା ଉପଲବ୍ଧ ଅଛି, ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ଅନେକ କଥା ଆମ ପାଇଁ ଅଛି, ସେଇ ଦେଶରେ ଜନ୍ମ ହୋଇ ଏତେ କଥା ଉପଲବ୍ଧ ଥାଇ ଲାଭ କ'ଣ ଅଛି ଯଦି ମଣିଷଟିଏ ମଣିଷର ଶତ୍ରୁ ସାଜୁଛି, ମଣିଷଟିଏ ମଣିଷକୁ ବିଶ୍ୱାସ କରିପାରୁନି? ଏତେ କଥା ଉପଲବ୍ଧ ଥାଇ ଲାଭ କ'ଣ ଅଛି? ତେଣୁ ଆମକୁ ହୋସରେ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ ଗୋଟେ ସୁନ୍ଦର ଜୀବନ ଜୀଇବା ପାଇଁ। ଦୁନିଆକୁ ଜାଣିନଥିବା ପିଲା ମୋବାଇଲ ନ ଧରିଲେ ଖାଉନି। 1.5 ବର୍ଷ, 2 ବର୍ଷ ପିଲା କଥା ଯଦି ଦେଖିବା, ଛୋଟ ଛୁଆଟିଏ ମୋବାଇଲ ନ ଧରିଲେ ତା ପେଟକୁ ଦାନା ଯାଉନି, ମୋବାଇଲ ପାଇଁ ବିକଳ ହେଇଯାଉଛି। ମୁଁ ଆପଣଙ୍କ ଘର କଥା କହୁନି, ଆପଣଙ୍କ କଥା କହୁନି, 100ରେ ହୁଏତ 90% ପିଲାଙ୍କ କ୍ଷେତ୍ରରେ ଏ ଘଟଣା ଘଟୁଛି। ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁଅ ଝିଅଙ୍କର ବିବାହ କରାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, କିନ୍ତୁ ବାହାଘରର 6 ମାସ ପରେ ଅଲଗା ହେଇଯାଉଛନ୍ତି। ଧନର ତ ଅଭାବ ନାହିଁ, ମନରେ ମନ ମିଶୁନି, ଯାହାଫଳରେ ସମ୍ପର୍କ କମଜୋର ହେଇଯାଉଛି। ବିବାହର 6 ମାସ ପରେ ଅଲଗା ରାସ୍ତା ଖୋଜୁଛନ୍ତି। ଯେତେବେଳେ ମନରେ ମନ ମିଶିବନି, ସେତେବେଳେ ଭେଦଭାବର ପ୍ରାଚୀର ଛିଡ଼ା ହେବ। ଯେତେବେଳେ ମନରେ ମନ ମିଶିବନି, ସେତେବେଳେ ବାଦ ବିବାଦର ପ୍ରାଚୀର ଛିଡ଼ା ହେବ। ଯେତେବେଳେ ମନରେ ମନ ମିଶିବନି, ସେତେବେଳେ ମଣିଷଟିଏ ମଣିଷର ଶତ୍ରୁ ସାଜିବ। ଯେତେବେଳେ ମନରେ ମନ ମିଶିବନି, ସେତେବେଳେ ମଣିଷ ମଣିଷ ପାଖରେ ଥାଇ ମଧ୍ୟ ଦୂରତ୍ୱ ଅନୁଭବ କରିବ। କେହି ଜଣେ ଗୋଟେ ସୁନ୍ଦର କଥା କହିଥିଲେ, ଆମ ଜୀବନର ଦୌଡ଼ରେ ଆମେ ଏତେ ଅସ୍ତବ୍ୟସ୍ତ ହେଇ ଦୌଡ଼ିବାନି, ଏତେ ଅଣନିଶ୍ୱାସୀ ହେଇ ଦୌଡ଼ିବାନି, ଯେମିତି ଆମେ ଆଗକୁ ଯିବା ବଦଳରେ ଆମ ପେଟ ଆଗକୁ ପଳେଇବ। ସତ କଥା ବନ୍ଧୁ, ରାତି ପାହିଲେ ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ ମୁଁ ପ୍ରଚେଷ୍ଟା କରୁଛି, ମୋ ପରିବାର ଲୋକ ପ୍ରଚେଷ୍ଟା କରୁଛନ୍ତି, ମୋ ସାହି ପଡ଼ିଶା ଲୋକ ପ୍ରଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଆଗକୁ ଯିବା ଚକ୍କରରେ ଅନବରତ ପ୍ରୟାସ କରୁଛନ୍ତି ଆଉ ପ୍ରୟାସ କରୁଛନ୍ତି ବୋଲି ଆଗକୁ ମଧ୍ୟ ବଢ଼ୁଛନ୍ତି। କିନ୍ତୁ ଜୀବନ ଦୌଡ଼ରେ ଆମେ ଏତେ ଅସ୍ତବ୍ୟସ୍ତ ହୋଇ ଦୌଡ଼ିବାନି ଯେମିତି ଆମେ ଆଗକୁ ବଢ଼ିବା ପୂର୍ବରୁ ଆମ ବ୍ଲଡ଼ ପ୍ରେସର ବଢ଼ିଯିବ, ଆମ ସୁଗାର ଲେବୁଲ୍ ବଢ଼ିଯିବ, ରୋଗ ବ୍ୟାଧି ବଢ଼ିଯିବ। ଆମେ ତ ଆଗକୁ ବଢ଼ିବା ସତ, କିନ୍ତୁ ଆମ ବ୍ଲଡ଼ ପ୍ରେସର, ସୁଗାର, ରୋଗ ବ୍ୟାଧି ଏସବୁ କଥା ଆମ ଜୀବନରେ ବଢ଼ିଗଲେ ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ଆମେ ବସ୍ତୁ ସହିତ ବସ୍ତୁକୁ ଯୋଡ଼ିବା ବହୁତ ସହଜ ହେଇପାରେ, କିନ୍ତୁ ମଣିଷ ସହିତ ମଣିଷକୁ ଯୋଡ଼ିବା ପାଇଁ ହେଲେ, ମଣିଷ ସହିତ ମଣିଷର ସମ୍ପର୍କ ମଜବୁତ କରିବା ପାଇଁ ହେଲେ କ'ଣ ଦରକାର? ମଣିଷ ସହିତ ମଣିଷ ଯୋଡ଼ି ହେଇ ରହିବା ପାଇଁ ହେଲେ, ମଣିଷ ସହିତ ମଣିଷର ସମ୍ପର୍କ ମଜବୁତ କରିବା ପାଇଁ ହେଲେ ପ୍ରଥମେ ମଣିଷ ସହିତ ମଣିଷର ମନ ମିଶିବା ଦରକାର। ଆଉ ମନ ମିଶିବା ପାଇଁ ହେଲେ ପରସ୍ପର ଭିତରେ ପ୍ରେମ ରହିବା ଦରକାର। ଯଦି ମଣିଷ ସହିତ ମଣିଷର ମନ ମିଶିବ ନାହିଁ, ସେତେବେଳେ ଗୋଟିଏ ଘରେ ବାପା ମା ଥିବେ, ଗୋଟିଏ ଘରେ ଭାଇ ଭାଇ ଥିବେ, ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ଥିବେ, ଯଦି ମନ ନ ମିଶିବ, ସ୍ୱାମୀର ମନ ଆମେରିକାରେ ଥିବ, ସ୍ତ୍ରୀର ମନ ଅଷ୍ଟ୍ରେଲିଆରେ ଥିବ, ଗୋଟିଏ ଭାଇ ଗୋଟିଏ ରୁମ୍ରେ ବସିକି ଗେମ୍ ଖେଳୁଥିବ ମୋବାଇଲରେ, ଆଉ ଗୋଟିଏ ଭାଇ ଚାଟିଂ କରୁଥିବ ଆଉ କାହା ସାଙ୍ଗରେ, ଯଦି ମନ ନ ମିଶିବ, ଗୋଟିଏ ଘରେ ସିନା ଥିବେ, କିନ୍ତୁ ଦୂରତ୍ୱ ଅନୁଭବ ହେଉଥିବ। ମୋବାଇଲ ଆସିଲା, ଟର୍ଚ୍ଚ ଲାଇଟ୍ ଗଲା। ମୋବାଇଲ ଆସିଲା, କାଲକୁଲେଟର ଗଲା। ମୋବାଇଲ ଆସିଲା, MP3 ଗଲା। ମୋବାଇଲ ଆସିଲା, କ୍ୟାଲେଣ୍ଡର ଗଲା। ମୋବାଇଲ ଆସିଲା, ଚିଠି ଲେଖିବା ବନ୍ଦ ହେଇଗଲା। ମୋବାଇଲ ଆସିଲା, ଆମ ସମ୍ପର୍କ କମଜୋର ହେଇଗଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋବାଇଲ ଆସିଲା, ଆମ ବହୁମୂଲ୍ୟ ସମୟକୁ ଆମ ଅଜାଣତରେ ଆମଠାରୁ ଚୋରେଇ ନେଲା। ମଣିଷ ମଦ୍ୟପାନ କଲେ ବେହୋସ ହୁଏ ନା, ବେହୋସ ହେଇଯାଇଥିବା ମଣିଷ ମଦ୍ୟପାନ କରେ। ଯିଏ ହୋସରେ ରହିବ ସେ ମଦ ବୋତଲ ଛୁଇଁବ ନାହିଁ। ଯିଏ ହୋସରେ ରହିବ ସେ ଭୁଲ କାମ କରିବ ନାହିଁ। ଯିଏ ହୋସରେ ରହିବ ସମ୍ପର୍କରେ ତିକ୍ତତା ଆଣିବ ନାହିଁ। ଯିଏ ହୋସରେ ରହିବ ବୃଦ୍ଧ ପିତାମାତାଙ୍କୁ ଜରାଶ୍ରମକୁ ପଠାଇବ ନାହିଁ। ଯିଏ ବେହୋସ ହେଇଯିବ ଭୁଲ କାମ କରିବ, ଭୁଲ ରାସ୍ତାରେ ଚାଲିବ। ଯିଏ ବେହୋସ ହେଇଯିବ ସମ୍ପର୍କରେ ତିକ୍ତତା ଆଣିବ, ବାଦ ବିବାଦ ଛିଡ଼ା କରିବ। ତେଣୁ ଆମକୁ ହୋସରେ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ ଗୋଟେ ସୁନ୍ଦର ଜୀବନ ଜୀଇବା ପାଇଁ। ଆମେ ଅନୁମାନ କରିପାରିବା ଆମେ କେତେ ସମୟ ମୋବାଇଲ ପାଇଁ ବର୍ବାଦ କରୁଛନ୍ତି। ଆମେ ସ୍ପଷ୍ଟ ଏକଥା ଜାଣିପାରିବା। ମୋବାଇଲ ବ୍ୟବହାର କରିବା କିଛି ଖରାପ କଥା ନୁହଁ, କିନ୍ତୁ ଅପବ୍ୟବହାରକୁ ଆମ ଜୀବନରେ ଆମେ ରୋକିବା। ଆମେ କେତେ ସମୟ ବର୍ବାଦ କରୁଛନ୍ତି ମୋବାଇଲ ପାଇଁ, ସେ କଥାକୁ ଟିକେ ଆମେ ଅନୁଧ୍ୟାନ କରିବା। ଘରଟିଏ ତିଆରି ହେଉଥିଲା, ମଣିଷ ଯେଉଁ ଘରେ ରହୁଥିଲା ପ୍ରାୟ ଘରେ କବାଟ ନଥିଲା, କାରଣ ମଣିଷ ସହିତ ମଣିଷର ବିଶ୍ୱାସ ଥିଲା, ସମ୍ପର୍କ ବହୁତ ମଜବୁତ ଥିଲା, ମନରେ ମନ ମିଶୁଥିଲା। ମଣିଷ ଘର ତିଆରି କରୁଥିଲା, କିନ୍ତୁ ପ୍ରାୟ ଘରେ କବାଟ ନଥିଲା। ଯେତେବେଳେ ବିଶ୍ୱାସ କମଜୋର ହେଇଗଲା, ଯେତେବେଳେ ସମ୍ପର୍କ କମଜୋର ହେଇଗଲା, ଯେତେବେଳେ ମନମାଳିନ୍ୟର ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ମଣିଷ କବାଟ ଲଗେଇଲା। ଆଉ ଯେତେବେଳେ ଆହୁରି ସମ୍ପର୍କ କମିଗଲା, ସେତେବେଳେ ମଣିଷ କବାଟରେ ତାଲା ପକେଇଲା। ଯେତେବେଳେ ବିଶ୍ୱାସ କମଜୋର ହେଇଗଲା, ସମ୍ପର୍କ କମଜୋର ହେଇଗଲା, ସେତେବେଳେ CCTV camera ଦରକାର ପଡ଼ିଲା। ମଣିଷ CCTV camera ଲଗାଉଛି, ଘରୁ ଗଲା ପରେ ତାଲାଟିଏ ପକାଉଛି, ନିଜେ ସୁରକ୍ଷିତ ରହିବା ପାଇଁ ଅନେକ ବ୍ୟବସ୍ଥା କରୁଛି। ତାର ପଶୁପକ୍ଷୀକୁ ଡର ନାହିଁ, ଏଇ ମଣିଷକୁ ହିଁ ଡର ଅଛି। ଯଦି ରାତି ଅଧରେ ନିର୍ଜନ ରାତିରେ କେହି ଜଣେ ଜରୁରୀ କାମରେ ପଦାକୁ ବାହାରୁଛି, ସେ ପଶୁପକ୍ଷୀଙ୍କୁ ଡରୁନି, ମଣିଷଙ୍କୁ ହିଁ ଡରୁଛି। ଯଦି କେହି ବଳାତ୍କାରର ଶିକାର ହେଉଛି, ଧର୍ଷଣର ଶିକାର ହେଉଛି, ପଶୁପକ୍ଷୀ ସେ କାମ କରୁନାହାନ୍ତି, ମଣିଷ ହିଁ କରୁଛି। ଯଦି ଭାଇଟିଏ ତା ଭାଇର ହକ୍କୁ ଛଡ଼େଇ ନେଉଛି, ଏଥିପାଇଁ ପଶୁପକ୍ଷୀ ଦାୟୀ ନୁହନ୍ତି, ଏଇ ମଣିଷ ହିଁ ଦାୟୀ। କେଉଁଠି ନା କେଉଁଠି ଯେତେବେଳେ ମନରେ ମନ ମିଶିବନି, ମଣିଷ ପ୍ରେମ ବଦଳରେ ଘୃଣାରେ ବଞ୍ଚିବ, ମଣିଷ ବାଦ ବିବାଦର ପ୍ରାଚୀର ଛିଡ଼ା କରିବ, ସେତେବେଳେ ମଣିଷ ମଣିଷର ଶତ୍ରୁ ସାଜିବ, ମଣିଷ ମଣିଷଠାରୁ ଦୂରେଇ ଯିବ।
ଜୀବନ ଆମର ଦାୟିତ୍ୱ।